ସମସ୍ତଙ୍କୁ ସ୍ୱାଗତ ଗୋଟେ ନୂଆ ଭିଡ଼ିଓକୁ। ଯେଉଁମାନେ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ଯିବା ଟମକା ଜଙ୍ଗଲ। ଟମକା ଜଙ୍ଗଲରେ କ'ଣ ଅଛି କ'ଣ ନାହିଁ, ହାତୀ ଭାଲୁ କ'ଣ ଅଛି ଦେଖିବା। ଚାଲନ୍ତୁ ଯିବା ଟମକା ଜଙ୍ଗଲ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ ଟମକା ଜଙ୍ଗଲ ପାଖରେ। ତାପରେ ଯିବା ଟମକା ଜଙ୍ଗଲ ଭିତରକୁ ଯିବା, ଦେଖିବା ଟମକା ଜଙ୍ଗଲରେ କ'ଣ କ'ଣ ଅଛି। ବାଘ, ଭାଲୁ, ହାତୀ ସବୁ ଦେଖିବା ଟମକା ଜଙ୍ଗଲ। ଚାଲ ଯିବା, ଆଉ 1 କିଲୋମିଟର ଭିତରେ ପହଞ୍ଚିଯିବା ଟମକା ଜଙ୍ଗଲ ଭିତରକୁ। ଦେଖନ୍ତୁ, ପାଖେଇ ଆସିଲା। ଆଉ ବହୁତ କମ୍ ସମୟ ଲାଗିବ ବୋଧେ, ଆଉ 10 ମିନିଟ୍ ପାଖାପାଖିରେ ଆମେ ଟମକା ଜଙ୍ଗଲ ଭିତରେ ପହଞ୍ଚିବା। ସେ ସମୟ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓର ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ କମ୍ ବାଟ। ଆସିଗଲା ଜାଗା। ଫାଇନାଲି ଆମେ ଏବେ ଯିବା ଭିତରକୁ। ଫାଇନାଲି ଆମେ ଆସିକି ଟମକା ଜଙ୍ଗଲ ପାଖରେ ପହଞ୍ଚିଗଲେ। ଆସନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ଅଛି ଟମକା ଜଙ୍ଗଲ ଭିତରେ। ଆସନ୍ତୁ ଯିବା। ଆସୁ ଆସୁ ଦେଖନ୍ତୁ ବୁଢ଼ୀ ଆଣି ଜାଲ। ଏପଟେ ଯିବା ଆସିବା କାହାର ନାହିଁ ନା। ଆମେ ଆଜି ଏକ୍ସପ୍ଲୋର କରିବା ଟମକା ଜଙ୍ଗଲକୁ। ବୁଢ଼ୀ ଆଣି ଜାଲ ଫାଷ୍ଟ ଆଇଲାଣି, ତ ଛିଣ୍ଡେଇ ଛୁଣ୍ଡେଇକି ଯିବା। ଆସ ଆସ, ଯିବା ଟମକା ଜଙ୍ଗଲ ଭିତରକୁ। ସେଠି କାଦୁଅ, ବର୍ଷା ହେଇଛି ବୋଲି ବହୁତ ଜୋରେ କାଦୁଅ ହେଇଛି। ଆସନ୍ତୁ ଯିବା। ଆସନ୍ତୁ ଯିବା, ଆସ। ଟମକା ଜଙ୍ଗଲରେ କ'ଣ ଅଛି ଦେଖିବା ଆଜି, ଦେଖିବା କ'ଣ କ'ଣ ଅଛନ୍ତି। ଗୋଡ଼ରେ କେବଳ ବୁଢ଼ିଆଣୀ ଜାଲ ଗୁଡ଼ା ଲାଗୁଛି ଦେହରେ, ବହୁତ ବୁଢ଼ିଆଣୀ। ଏପଟେ ଯିବା ଆସିବା ନାହିଁ ଯେ କାହାର। ଆସ ଆସ ବନ୍ଧୁ, ଯିବା ଦେଖିବା। ଆସନ୍ତୁ ଯିବା, ଦେଖିବା କ'ଣ ଅଛି। ବାଘ, ଭାଲୁ, ହାତୀ ଦେଖିବା ନା ସାପ କ'ଣ ଅଛି ଜଙ୍ଗଲ ଭିତରେ। ଏପଟେ ଲୋକ ସବୁ ଏଠି ହାଲକା ଯିବା ଆସିବା, ବର୍ଷା ଦିନ ବୋଲି ସବୁ ଏଠି ଦେଖନ୍ତୁ ଦେଖନ୍ତୁ, ଏପଟେ ଦେଖନ୍ତୁ କୋଉଭଳି ଭାବରେ ପାଣି ସବୁ ସିଧା କରିଦେଇଛି। ଆସନ୍ତୁ ଯିବା ଆଗକୁ, ଦେଖିବା କ'ଣ ଅଛି ଟମକା ଜଙ୍ଗଲ ଭିତରେ। ଦେଖନ୍ତୁ କୋକିଶିଆଳି ଯାଉଛି। ଦେଖନ୍ତୁ, ଆମେ ପ୍ରଥମେ ଆସିକି ଦେଖିଲା ବେଳକୁ ତ କୋକିଶିଆଳି ଭଳିଆ ଦେଖାଯାଉଛି ଦୂରରୁ ତ। ଦେଖନ୍ତୁ, କୋକିଶିଆଳି ଭଳିଆ ଦେଖାଯାଉଛି। କୋକିଶିଆଳି ବୋଧେ ଜଣାପଡ଼ୁଛି, କୋକିଶିଆଳି ଭଳିଆ ତ ଦୂରରୁ। ଆଜ୍ଞା ହଁ, ଦେଖନ୍ତୁ କୋକିଶିଆଳି। ପ୍ରଥମେ ଟମକା ଜଙ୍ଗଲ ଭିତରୁ ଆମେ ପାଇଲୁ କୋକିଶିଆଳି। ଭିତରକୁ ପଳେଇଲା, ଯିବାକୁ ଡର ଲାଗୁଛି। ଦେଖନ୍ତୁ କୋଉଭଳି ଭାବରେ ଘାସ ହୋଇଛି। ପଳେଇଲା ବୋଧେ କୁଆଡ଼େ, ଡର ଲାଗିଲାଣି ଭିତରକୁ। ଦେଖନ୍ତୁ କେତେ ଘାସ ଫାସ ସବୁ ଭରପୁର ହେଇକି ଅଛି। ଜଙ୍ଗଲ ଭିତରକୁ ଯିବା ଆସିବା ନାହିଁ ନା। ଦେଖନ୍ତୁ କୋଉଭଳି ଭାବରେ ଜଙ୍ଗଲ। ଜଙ୍ଗଲ ମଝିରେ ଲୋକ ଘର କରିକି ମଧ୍ୟ ରହିଛନ୍ତି ଜଣେ ଦୁଇ ଜଣ। ଆସନ୍ତୁ ଯିବା ଭିତରକୁ ଏବେ, କ'ଣ ଅଛି। ପ୍ରଥମେ ଦେଖିଲେ କୋକିଶିଆଳି, ଦେଖିବା ଭିତରେ। ଦିନରେ କୋକିଶିଆଳି ପ୍ରଥମ ଥର ପାଇଁ ମୁଁ ଦେଖିବାକୁ ପାଇଲି। କୋକିଶିଆଳି ମାନେ ଦିନରେ କେବେ ମୁଁ ଦେଖିବାର କାହିଁ ଜାଣିନଥିଲି, ପ୍ରଥମ ଥର ପାଇଁ। ଭିତରକୁ ଯିବାକୁ ବହୁତ ମାତ୍ରାରେ ଡର ଲାଗୁଛି, କାରଣ ଯେଉଁଭଳି ଜାଗାଟା ହେଇଛି ଏଠି, ପ୍ରତିଟି ଜାଗାରେ ଦେଖି ଦେଖି ଆମକୁ ଯିବାକୁ ପଡ଼ିବ, କାରଣ ପ୍ରତି ଜାଗାରେ କୌଣସି ଜନ୍ତୁ ମଧ୍ୟ ଥାଇପାରନ୍ତି, ଦେଖିକି ଯିବାକୁ ପଡ଼ିବ। ଏପଟକୁ ଆଉ ଯିବାନି, ଏପଟେ ବହୁତ ନଟା ହୋଇଛି, ବହୁତ ଅସନା ଅଛି। ଏପଟେ ଚାଲ, ଏପଟେ ଚାଲନ୍ତୁ ଯିବା। ବହୁତ କାଦୁଅ ହେଇଛି ବର୍ଷା ପାଇଁ। ଖରା ଦିନରେ ଆସିଥିଲେ ଆଉ ଟିକେ ଭିତରକୁ ଯାଇଥାନ୍ତା। ବର୍ଷା ଦିନରେ ପୁରା ଫୁଲ୍ ମାତ୍ରାରେ ଘାସ ନଟା ଫଟା ହୋଇଛି। ଆସନ୍ତୁ ଯିବା ଆଗକୁ, ଦେଖିବା ଆଉ କ'ଣ କ'ଣ ମିଳୁଛି। ହେଟା ଆଗକୁ ତ ଆମେ ଦେଖି ସାରିଲେଣି ପ୍ରଥମେ, ଦେଖିବା ଆଉ କ'ଣ କ'ଣ ମିଳୁଛି। କୁକୁର ଗୋଟେ ନା କ'ଣ ଏଟା? ଜଙ୍ଗଲ ଭିତରେ କୁକୁର କ'ଣ କରୁଛି? ବୋଧେ କିଏ ମରିଛି ନା କ'ଣ, ଜନ୍ତୁ ଫନ୍ତୁ ଖାଇବାକୁ ଆସିଛନ୍ତି କୁକୁରମାନେ।
ଆଜ୍ଞା, ଦେଖିଲେ ତ କୁକୁର ହେଟା ବାଘ, ସରି, କୋକିଶିଆଳି। ଆସନ୍ତୁ ଆଉ ଜଙ୍ଗଲକୁ ଏକ୍ସପ୍ଲୋର କରିବା, କ'ଣ ଅଛି ଜଙ୍ଗଲ ଭିତରେ। ଆସନ୍ତୁ ଯିବା ଆଗକୁ। ଏପଟେ ବି ଲଟା ହୋଇଛି, ଦେଖିବା ଭିତରେ ଆଗକୁ ଆଗକୁ ଯିବା, ଦେଖିବା ଆଗରେ କ'ଣ ଅଛି। ଗୋଟେ ଗଛ, କେବଳ ଶାଗୁଆନ ଗଛ ଅଛି ବୋଧେ, ଭିତରେ ଅନ୍ୟ ଗଛ ଥିବ, ଆମେ ତ ଭିତରକୁ ଯାଇପାରିବାନି। ଦେଖିବା କ'ଣ କ'ଣ ଅଛି। ଭିତରକୁ ଗଲେ ବହୁତ କାଦୁଅ ହେଇଛି ଏବଂ ଯେଉଁ ଗଛ ଲତା ସବୁ ଉଠିଛି, ତା ଭିତରକୁ ଯିବାକୁ ଦେବନି। ପୁଣି ସାପ ପଶୁପକ୍ଷୀ କାଳେ ଥିବେ। ଆମେ ପାଖାପାଖି 1.5 କିଲୋମିଟର ବାଟ ଭିତରକୁ ଆମେ ଆସିସାରିଲୁଣି, ଏବେ ବି କିଛି ପାଉନୁ। ଏ ଜଙ୍ଗଲ ଭିତରେ କିଛି ବୋଧେ ନାହାନ୍ତି ନା କ'ଣ। ଦେଖନ୍ତୁ କେତେ ଭିତରକୁ ଆଉ ଯାଇ ବି ହେବନି, ବହୁତ ଅସନା ହେଇଛି, କାଦୁଅ ଫାଦୁଅ ବହୁତ ମାତ୍ରାରେ ଅଛି। କେତେ ତ କୋଉଭଳି ନଟା, ଏଇ ନଟାକୁ ଆଉ ଯାଇ ହେବନି ନଟା ଭିତରେ, ଏବେ ସାପ ଫାପ ଥାଇପାରନ୍ତି। ଏବେ ବାହାରି ଯିବା, ଦେଖିବା ବାହାରିଲା ବେଳେ କ'ଣ କ'ଣ ଯିବ ଯଦି ଆଉ ଥରେ ଦେଖିବା। ଏପଟେ ଆମେ ଆସିଥିଲୁ, ବାହାରିବୁ ଆଉ ଗୋଟେ ପଟେ, ଦେଖିବା କ'ଣ କ'ଣ ଅଛନ୍ତି। ପ୍ରତିଟି ପାଦ ଆମକୁ ସତର୍କର ସହିତ ଯିବାକୁ ପଡ଼ିବ, କାରଣ କେଉଁ ଜାଗାରେ କ'ଣ ରହିବେ ତାହା ଜାଣିହେବନି, କେଉଁ ପଶୁ କେଉଁ ଜନ୍ତୁ। ଦେଖିବା, କେବଳ କୋକିଶିଆଳିଟେ ଦେଖିବାକୁ ମିଳିଲା। ଯାହା ହଉ, ଜଙ୍ଗଲକୁ ଆସି ଆମେ କୋକିଶିଆଳି ଦେଖିଲୁ। ଆପଣ ଯଦି କେବେ ଜଙ୍ଗଲକୁ ଯାଇଥିବେ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ କେଉଁ ଜଙ୍ଗଲକୁ ଯାଇଥିଲେ। ଆମେ ନିଶ୍ଚିତ ଥରେ ଆପଣଙ୍କ ସହିତ ଜଙ୍ଗଲକୁ ଯିବୁ। ଆପଣ ଯେଉଁ ଜଙ୍ଗଲକୁ ଯାଇଥିବେ, ଆମେ ବି ସେଇ ଜଙ୍ଗଲକୁ ଆପଣଙ୍କ ପାଇଁ ଯିବୁ। ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁ ଜଙ୍ଗଲକୁ ଆପଣ ଯାଇଥିଲେ। ଟିକେ ଭିତରକୁ ଯିବା, ଜଙ୍ଗଲ ଭିତରକୁ ଦେଖିବା ଜଙ୍ଗଲ ଭିତରେ କ'ଣ ଅଛି। ଦେଖନ୍ତୁ, ଗୋଟେ ଅଲଗା ପ୍ରକାର ସାଉଣ୍ଡ ହେଉଛି, ବାଘ ଫାଘ ବୋଧେ ଥାଇପାରନ୍ତି। ଏଟା ବାଘ କିମ୍ବା କୁକୁର ଫୁକୁର କ'ଣ ଥିବେ। ବାଘ କାହିଁ ଜଙ୍ଗଲରେ ଆଜି ସାରି ଦେଖିବାକୁ ମିଳୁନି। ଆସନ୍ତୁ ଯିବା ଜଙ୍ଗଲ ଭିତରକୁ। ଆମ୍ବ ଗଛ ଗୋଟେ ଅଛି, ବଡ଼ ଆମ୍ବ ଗଛଟେ। ବଡ଼ ଆମ୍ବ ଗଛ ଏଠି ଗୋଟେ ଦେଖନ୍ତୁ, ଗଛ ଥିଲା, ଜଙ୍ଗଟେ ଥିଲା। ଦେଖନ୍ତୁ କୋଉଭଳି ଭାବରେ ସେ ହେଉଛି ଆମର। ଦେଖନ୍ତୁ, ଏଠି ଭିତରେ କିଏ ଗୋଟେ ଅଛି, ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ କିଏ ଦୌଡ଼ିକି ଯାଉଛି, ଦେଖିପାରିଲେ? ଦେଖନ୍ତୁ ଦେଖନ୍ତୁ, କିଏ ଗୋଟେ ଦୌଡ଼ିକି ଯାଉଛି, ଦେଖନ୍ତୁ, ଦେଖିପାରିଲେ ତ? ଏଇ ଦେଖନ୍ତୁ, ଗୋଟେ କିଏ ଦୌଡ଼ିକି ଗଲା ଏପଟେ। ବା ସେଇ କୁକୁର କି ଶିଆଳ ଫିଆଳ କ'ଣ ଗୋଟେ ହେଇଥିବ ଭଳି ଜଣାପଡ଼ୁଛି। ଆସନ୍ତୁ ଯିବା ଭିତରକୁ। ପ୍ରତ୍ୟେକ ଜାଗା ଦେଖିକି ଯିବାକୁ ପଡ଼ିବ, କାରଣ ଯେଉଁଭଳି ଭାବରେ ସାପ ଥାଇପାରେ ଭାଇ ସାପ। ଦେଖନ୍ତୁ, ଭିତରକୁ ଆଉ ଯାଇହେବନି, କାରଣ ଦେଖନ୍ତୁ କେତେ ଗଛ ଅଛି, ଭିତରକୁ ତ ଆଉ ଯାଇହେବନି। ଏଠୁ ଏବେ ଫେରିଯିବା। ଏଠୁ ପରେ ଫେରିଯିବା। ଆଗକୁ ଆଉ କେଉଁଠି ବାଟ ଥିଲା ଭଳି ଲୋକଙ୍କ ପାଦ ଚିହ୍ନ ଜଣାପଡ଼ୁନି, ନହେଲେ ଆମେ ଆହୁରି ଆଗକୁ ଯାଇଥାନ୍ତେ। ଏବେ ଫେରିଯିବା ପଛକୁ, ନହେଲେ କେତେବେଳେ ସାପ ଫାପ କ'ଣ ଥିବ, କାମୁଡ଼ି ଦେବ ଯେ ଏକାଥରେ ବ୍ଲକ୍ କରୁ କରୁ ଜୀବନଟି ଚାଲିଯିବ। ଚାଲନ୍ତୁ ଏବେ ଯିବା। ଆଉ ସନ୍ଧ୍ୟା ମଧ୍ୟ 4ଟା 5ଟା ମଧ୍ୟ ହେଇଗଲାଣି, ଆଉ ଟିକେ ଗଲେ ସନ୍ଧ୍ୟା ହେଇଯିବ, ଘରକୁ ଯାଉ ଯାଉ ରାତି ହେଇଯିବ। ତେଣୁକରି ଆପଣଙ୍କୁ ଏତିକି ଆପଣ ଉପଭୋଗ କରିଥାନ୍ତୁ ଟମକା ଜଙ୍ଗଲ। ଆଉ କେବେ ପୁଣି ଆସିବା ଟମକା ଜଙ୍ଗଲକୁ ବୁଲିବାକୁ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଗୋଟେ ଗୋଟେ କମେଣ୍ଟ ସେୟାର ଦିଅନ୍ତୁ। ଆପଣ ଯଦି ଜଙ୍ଗଲକୁ ଯାଉଛି, ପୁଣି ଥରେ କହୁଛି, ଆପଣ ଯଦି କୌଣସି ଜଙ୍ଗଲକୁ ଯାଇଛନ୍ତି ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ ଦେଖିଥିବା ପାଇଁ ଆମ ପୁରା ଭିଡ଼ିଓ। ଅନ୍ୟ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।